ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଯୁଗେ ଯୁଗେ ଭଗବାନ ଆସନ୍ତି କାହା ପାଇଁ? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ।
ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲା ଉଦିତ।
ଭକ୍ତଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ।
ବତ୍ସଳ ଭଗବାନ କି ନ କାଷ୍ଠେ ବିଦ୍ୟତେ ବିଷ୍ଣୁ ନ ମୃଣ୍ମୟେ ନ ପାଷାଣେ, ଭାବତେ ବିଦ୍ୟତେ ବିଷ୍ଣୁ ତସ୍ମାତ୍ ଭାବଇ ସର୍ବସ୍ୱ।
ଜୟ।
ଭଗବାନ କାଠରେ ନଥାନ୍ତି କିମ୍ବା ଭଗବାନ ପଥରରେ ନଥାନ୍ତି, ତାହେଲେ ଥାନ୍ତି କୋଉଠି? ଭାବରେ ସେ ଥାନ୍ତି। ପ୍ରହ୍ଲାଦ ଦେଖେଇଦେଲା ଇଏ ଖୁମ୍ବରେ ମୋ ପ୍ରଭୁ ଅଛନ୍ତି। ହିରଣ୍ୟକଶିପୁ ପଦାଘାତ କଲା, ଗଦାଘାତ କରିବାରୁ ଭଗବାନ ବାଧ୍ୟ ହେଲେ ବାହାରିବା ପାଇଁ। ଅହରହ ପ୍ରହ୍ଲାଦ କରିତବ ଚିନ୍ତା, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ସେ ଖୁମ୍ବ ଭିତରୁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତୁ ମୂର୍ତ୍ତୁ ନମାମ୍ୟହମ୍। ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ।
ସେ ଖୁମ୍ବ ଭିତରୁ ଭଗବାନ ନୃସିଂହ ବାହାରିଲେ, ପ୍ରକଟ ହେଲେ। ଶୁଖିଲା କାଠର ଖୁମ୍ବ, ପଥର ଖୁମ୍ବ ହେଇଥିବ, ତା ଭିତରୁ ଆସିଲେ କୁଆଡ଼େ? ତାହେଲେ ଥିଲେ କୋଉଠି? ସେ ବାହାରେ ନଥାନ୍ତି, ସେ ଆମ ଭିତରେ ଥାନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଯେ ସର୍ବମ ଖଲିଦಂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ସକଳ ଘଟେ ନାରାୟଣ। ଏଇ ଭାବନାଟା ପ୍ରହ୍ଲାଦଙ୍କର ଦୃଢ଼ୀଭୂତ ହେଇଥିବାରୁ ମହାପ୍ରଭୁ ବାହାରି ପଡ଼ିଲେ। ସେଇ ଭକ୍ତରାଜ ପ୍ରହ୍ଲାଦଙ୍କର ପୁତ୍ରଙ୍କ ନାଁ ହେଉଛି ବିରୋଚନ। ବିରୋଚନଙ୍କ ପୁତ୍ରଙ୍କ ନାଁ ହେଉଛି ବଳି। ଯେମିତି ପ୍ରହ୍ଲାଦଙ୍କ ପାଇଁ ଭଗବାନ ନୃସିଂହ ଆବିର୍ଭୂତ ହେଇଥିଲେ, ସେମିତି ଦାନବେନ୍ଦ୍ର ବଳିଙ୍କର ପାଇଁ ଭଗବାନ ବାମନ ଅବତାରରେ ଆସିଥିଲେ। କାହିଁକିନା ବଳି ବହୁତ ଦାନୀ ଥିଲେ, ମାତ୍ର ଦାନ ଦେଇକି ଯଦି ଟିକେ ଅହଙ୍କାର ଆସିଗଲା, 9ଟି ଜିନିଷ ଗୋପନ ଅଛି, ତା ଭିତରେ ଦାନ ମଧ୍ୟ ଗୋପନ କରିବା କଥା। କିନ୍ତୁ ବର୍ତ୍ତମାନ ତ କଳିଯୁଗ, ଆମେ 5 ଟଙ୍କା ଦବା ଦାନ, କିନ୍ତୁ 50 ଟଙ୍କାରେ ଆମର ଆଡ଼ଭର୍ଟାଇଜମେଣ୍ଟ ଦରକାର। ମୁଁ ଦେଲି ବୋଲି ଲୋକ ଜାଣନ୍ତୁ, ସୋସିଆଲ ମିଡ଼ିଆରେ ଶୋ ହଉ ମୁଁ ଦେଲି, କିନ୍ତୁ ପ୍ରକୃତିରେ ଦାନଟା ଦେଖେଇକିରି ଦିଆଯାଏ ନାହିଁ। ଏମିତିକି ଶାସ୍ତ୍ରରେ କୁହାଯାଇଛି, ଯେବେ କହିବ ପତ୍ନୀ ପାଶ,
ସକଳ ପୁଣ୍ୟ ହେବ ନାଶ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦଭାଗବତ ଭଗବାନ କି ଦାନ କଲେ ପତ୍ନୀ ପାଶରେ ପୁରୁଷ ମଧ୍ୟ କହିବା ଉଚିତ ନୁହେଁ, ଏ ହେଉଛି ନିୟମ।
ଜୟ।
ଯଦି ମହତ ଦାନ ଦେବାର କିଛି ସୁଯୋଗ ମିଳିଥିବ, ତାହେଲେ ସେ କାମ ତୁରନ୍ତ କରିଦେବା ଦରକାର। ମୁଁ ଦେବି, କାଲି ଦେବି, ଏ କଥା ନାହିଁ। ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ ବେଳେ ପୁରା ଭଣ୍ଡାର ଖୋଲି ଦେଇଛନ୍ତି, ଯିଏ ଯାହା ମାଗିବ ଦେଇ ଚାଲିଛନ୍ତି। ସନ୍ଧ୍ୟା ସମୟ ହେଲା, ଜଣେ ବୁଢ଼ୀ ମାଉସୀଟି ଆସି ପହଞ୍ଚିଛି, ତ ସନ୍ଧ୍ୟା ହେଇଯାଇଛି। ଯୁଧିଷ୍ଠିର କହିଲେ, ନାହିଁ, ଆଜି ଆଉ ହେଇପାରିବନି, କାଲି ସକାଳେ ଆସିବ। ଏ କଥା ଶୁଣି ଦ୍ୱିତୀୟ ପାଣ୍ଡବ ଭୀମ କ'ଣ କଲେ? ତାଙ୍କର ମାନେ ରାଜ୍ୟର ସବୁଠୁ ଉଚ୍ଚ ସ୍ଥାନରେ ଥିଲା ଗୋଟେ ବିରାଟ ଘଣ୍ଟି। ସେ ଘଣ୍ଟିଟି କେବଳ ରାଜ୍ୟ ଜୟ କଲା ପରେ ବାଜିବା କଥା। ଭୀମ ଯାଇକରି ତିନି ପାହାରେ ସେ ଘଣ୍ଟିକି ପକେଇଛନ୍ତି। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଇଗଲେ କି ଏବେ ତ କୌଣସି ଯୁଦ୍ଧ ହେଇନି, କୌଣସି ରାଜ୍ୟକୁ ତ ଆମେ ଜୟ କରୁନୁ, ଘଣ୍ଟି ବାଜିଲା କ'ଣ? କିଏ ବଜେଇଛି? ଅନ୍ୟ କିଏ ବାଜିଥିଲେ ମୁଣ୍ଡ କାଟ ହେଇଥାନ୍ତା, କିନ୍ତୁ ଦ୍ୱିତୀୟ ପାଣ୍ଡବ ଭୀମ। ସମସ୍ତେ କହିଲେ, ମହାରାଜ, ଘଣ୍ଟି ଆପଣଙ୍କ ଭାଇ ବଜେଇଛି, ଆପଣ କାହାକୁ କହିବେ? ଡାକିଲେ, ଭୀମାରେ, ଘଣ୍ଟି କାହିଁ ବଜେଇଲୁ? କିଛି ତ ରାଜ୍ୟ ଜୟ କରିନି କି ଗଡ଼ ଜୟ କରିନି, ଯୁଦ୍ଧ ତ କାହା ସାଙ୍ଗେ, କାହିଁକି ବଜେଇଲୁ? ଭୀମ କହିଲେ, ପ୍ରଭୁ, କିଛି ଖରାପ ଭାବିବେନି ଯଦି ମୁଁ କହିବି। ନା କ'ଣ? ନା, ଗୋଟେ ବୁଢ଼ୀ ଲୋକଟି ଆସି ମାଗୁଥିଲା ଆପଣଙ୍କୁ କ'ଣ ଟିକେ ଦେଇ ଦେଇଥିଲେ କ'ଣ ସୂର୍ଯ୍ୟ ଅପରାଧ କରିଥାନ୍ତେ ନା ଚନ୍ଦ୍ର ଅପରାଧ କରିଥାନ୍ତେ? ଆପଣ କହିଲେ କାଲିକି ଦେବି। ତାମାନେ ମୁଁ ଭାବିଲି ମୋ ଭାଇ କାଲିକି ଦେବାକୁ ଯେଉଁ କଥା କହିଲେ, କାଳକୁ ଜୟ କରି ଯାଇଛନ୍ତି। କାଲିକି ଆପଣ ବଞ୍ଚିବେ ବୋଲି କିଛି ଗ୍ୟାରେଣ୍ଟି ଅଛି ନା ଏ ବୁଢ଼ୀର ଜୀବନ ଆଉ କାଲି ଯାଇ ରହିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଯୋଉ ଯୁଧିଷ୍ଠିର ଏତେ ବଡ଼ ଜ୍ଞାନୀ, ଭାବିଥିଲେ ମୋ ଭାଇ ଭୀମଟା ମୂର୍ଖ ବୋଲି, କିନ୍ତୁ ଅଶ୍ରୁମୋଚନ କଲେ, କୋଳେଇ ପକେଇଲେ ଭୀମକୁ। ଆରେ ଭୀମ, ତୁ ଆଜି ମତେ ବଡ଼ ଶିକ୍ଷା ଦେଲୁ। ନା ଭାଇ, ଯଦି ଭଲ କାମ କିଛି କରିବାର ଅଛି, जो कार्य करना है तो आज करो, जो आज करना है तो अब करो। କାଲି କାମକୁ ଆଜି କର, ଆଜି କାମକୁ ଏବେ କର। କେବେ କୁହ ନା ଭଲ କାମ ମୁଁ ଆଉ କରିବି। ଜୀବନରେ କମ କେତେବେଳେ ସେ ସୁଯୋଗ ଆସିବ? जिंदगी जब तक रहेंगे, फुर्सत न मिले काम से, बेटा ऐसा समय निकालो, भजन कर श्री राम से। ଜୀବନଟା ଯେତେବେଳେ ଅଛି, ଆପଣଙ୍କୁ କେତେବେଳେ ଅବସର ମିଳିବ ଆପଣ ଭଗବତ କାମ କରିବେ? ଜମା ନୁହେଁ, ସେଇ ସାଙ୍ଗେ ସାଙ୍ଗେ କରିବାର ଅଛି। ତେଣୁ ବଳି ଦାନ ଦେଲେ ଖୁବ୍, କିନ୍ତୁ ଦାନ ଭିତରେ ଟିକେ ଅଭିମାନ ଆସିଗଲା। ତେଣୁ ସେ ଅଭିମାନକୁ ମୋଚନ କରିବା ପାଇଁ ଭଗବାନ କ'ଣ କଲେ? ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନ।
ବଳି ଅଦ୍ଭୁତ ବାମନ।
ନଖ ରଜନିତ ଜନ ପାବନ।
ପଦନଖ ରଜନିତ ଜନ ପାବନ, ପଦନଖ ରଜନିତ ଜନ ପାବନ। କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ। ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ। ହରି ହରି ଜୟ ଜଗଦୀଶ ହରେ।
ଶ୍ରୀ ବାମନ ଭଗବାନ କି
ଜୟ।
ଅଦିତିଙ୍କ ଗର୍ଭରୁ କଶ୍ୟପ ଋଷିଙ୍କର ଔରସରେ ମା ଅଦିତି ଦେବୀ ଯେଉଁ ପୟବ୍ରତ କରିଥିଲେ, ସେ ପୟବ୍ରତର ପୁଣ୍ୟ ଫଳ ସ୍ୱରୂପ ବାମନ ଭଗବାନ ଭାଦ୍ର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ପ୍ରକଟ ହେଇଛନ୍ତି। ସେ ଏମିତି ଛୋଟ ପିଲା ହେଇନଥିଲେ, ସେ ତ ଭଗବାନ ଛୋଟ ପିଲା କେମିତି ହେବେ? ତ ଯେତେବେଳେ ବାମନ ଭଗବାନ ପ୍ରକଟ ହେଲେ, ଅନିନ୍ଦ୍ୟ ସୁନ୍ଦର ରୂପ ଧରିଛନ୍ତି, ତ ଏ ଅଦ୍ଭୁତ ରୂପକୁ ଦେଖି ଦେବତାମାନେ ଆସି ଲୋଭେଇ ଗଲେ, କି ସୁନ୍ଦର ରୂପ ପ୍ରଭୁଙ୍କର। ସଙ୍ଗେ ସଙ୍ଗେ ଗୁରୁ ବୃହସ୍ପତି, ବେଦବର ବ୍ରହ୍ମା, ଭୂତଭାବନ ଶଙ୍କର, ଦେବରାଜ ଇନ୍ଦ୍ର ସମସ୍ତେ ଆସି ମହାପ୍ରଭୁଙ୍କୁ ପ୍ରଣାମ କରି କହିଲେ, ପ୍ରଭୁ, ଆପଣ ଶ୍ରୀ କଶ୍ୟପଙ୍କ ଗୋତ୍ରରେ ଆସିଛନ୍ତି, ଆପଣଙ୍କର ବ୍ରତୋପନୟନ ହେବ, ଉପନୟନ ସଂସ୍କାର ହେବ। ଆଚ୍ଛା ଠିକ ଅଛି, ଯାହା କରିବାର ଅଛି କର। ବ୍ରାହ୍ମଣ ଘରେ ଉପନୟନ ସଂସ୍କାର ହେଲେ ବ୍ରାହ୍ମଣକୁ ଭିକ୍ଷା ମାଗିବାକୁ ପଡ଼ିଥାଏ। ତ ଯେମିତି ବାମନ ଭଗବାନଙ୍କୁ ବୃହସ୍ପତି କହିଲେ, କହିବେ ମୁଁ ଯାହା କହିବି ଆପଣ କହିବାକୁ ପଡ଼ିବ। ନା କ'ଣ? ନା ଭବତୀ ଭିକ୍ଷାಂ ଦେହି। ଯେମିତି ବାମନ ଭଗବାନ ଭବତୀ ଭିକ୍ଷାಂ ଦେହି କହିଛନ୍ତି, ସେଇଠି ବେଦବର ବ୍ରହ୍ମା ଥିଲେ, ସେ କମଣ୍ଡଳୁଟିଏ ଧରେଇଛନ୍ତି। କୁବେର ଭିକ୍ଷା ପାତ୍ର ଦେଇଛନ୍ତି, ଗାୟତ୍ରୀ ପୁସ୍ତକ ପ୍ରଦାନ କରିଛନ୍ତି।
ଶଙ୍କର ଭଗବାନ ରୁଦ୍ରାକ୍ଷର ମାଳା ପ୍ରଦାନ କରିଛନ୍ତି, ଦେବରାଜ ଇନ୍ଦ୍ର ଛତ୍ରୀ ପ୍ରଦାନ କରିଛନ୍ତି, ସାଧୁସନ୍ଥମାନେ କୁଶ ପ୍ରଦାନ କରିଛନ୍ତି। ତ ଯିଏ ଯାହା ଦେବା କଥା, ଯେମିତି ଆଜିକାଲି ଆମେ ଆମ ଭାଷାରେ କହୁଛେ ଗିଫ୍ଟ, ତ ଇଏ ସମସ୍ତ ଦେବତାମାନେ ଦେଲା ପରେ ଭିକ୍ଷା ଦେହି ମାଗନ୍ତୁ ତ ପାର୍ବତୀ ଗଣ୍ଡିଏ ଭିକ୍ଷା ଦେଇଦେଲେ। ବୃହସ୍ପତି ନାପସନ୍ଦ କଲେ, କହିଲେ ତମ ସ୍ୱାମୀ ଯୋଗୀ, ଯୋଗୀଙ୍କର ସ୍ତ୍ରୀ ଯୋଗୀ ଆଣି, ତମେ ତ ନିଜେ ମାଗି ଖାଇଲା ଲୋକ, ତମେ କ'ଣ ଦାନ ଦେବ? ଇଏ ହବନି। ନା ଆଉ ନା ଏମିତି ଗୋଟିଏ ଦାନୀ ଲୋକ ଘରକୁ ଯିବାକୁ ହବ ଯେମିତି ଜୀବନରେ କେବେ ମାଗିବାକୁ ହବନି। ନା କିଏ ସିଏ? ନା ସେ ନର୍ମଦା ନଦୀ କୂଳରେ ଭୃଗୁକଚ୍ଛ ନାମକ ସ୍ଥାନରେ ଯଜ୍ଞ କରୁଛି ବିରୋଚନଙ୍କର ପୁଅ ପ୍ରହ୍ଲାଦଙ୍କର ନାତି, ତାଙ୍କର ନାଁ ହେଉଛି ବଳି। ଯିଏ ଜୀବନରେ ଥରେ ବଳିଙ୍କ ଦରବାରରେ ପହଞ୍ଚିଛି, ନା ଖାଇବା କଷ୍ଟ ଅଛି, ନା ପିନ୍ଧିବା, ନା ରହିବା, କିଛି ଅଭାବ ନାହିଁ। ଯାଆନ୍ତୁ ନା। ଆଜି ବାମନ ଭଗବାନ ଯିଏ ବିଶ୍ୱ ନିୟନ୍ତା, ସେ ମାଗିବା ପାଇଁ ଯାଉଛନ୍ତି ବୋଲି ଛୋଟ ପିଲା ହେଇକି ଯାଇକରି ସାମବେଦ ଗାନ କରି ପହଞ୍ଚିଗଲେ। ବଳିର ଯଜ୍ଞ ମଣ୍ଡପରେ ଭୃଗୁ ଇତ୍ୟାଦି ପୁରୋହିତ ମାନେ ବିରାଜମାନ କରିଛନ୍ତି। ସ୍ୱଧା ମନ୍ତ୍ରରେ ପ୍ରକମ୍ପିତ ହେଉଛି ଭୃଗୁକଚ୍ଛ ନାମକ ଦିବ୍ୟ ସ୍ଥାନ। ଏହି ସମୟରେ ସାମବେଦ ଗାନ କରି ବାମନ ଦେବତା ଯେତେବେଳେ ପହଞ୍ଚିଛନ୍ତି, ସଙ୍ଗେ ସଙ୍ଗେ ଅଟକି ଗଲେ, ଯଜ୍ଞରୁ ନିବୃତ୍ତ ହେଲେ ମହାରାଜ ବଳି। ପାଖରେ ଥିଲା ପତ୍ନୀ ବିନ୍ଧ୍ୟାବଳୀ, ଦୌଡ଼ି ଗଲେ। ସଙ୍ଗେ ସଙ୍ଗେ ଶୁକ୍ରାଚାର୍ଯ୍ୟ ବାରଣ କଲେ, କହିଲେ ବଳି, ପୂର୍ଣ୍ଣାହୁତିର ସମୟ ହେଇଛି, ଯାଅ ନା ଆଉ। ନା ଆଜ୍ଞା, ଯେ ପର୍ଯ୍ୟନ୍ତ ଜଣେ ଯାଚକ ମୋ ଦ୍ୱାରରେ ଉପସ୍ଥିତ ଥାନ୍ତି, ସେ ପର୍ଯ୍ୟନ୍ତ ମୁଁ ସେଥିରୁ କେବେ ତାଙ୍କୁ ଦାନ ନଦେଲା ପରେ ପୂର୍ଣ୍ଣାହୁତି କରିବି ନାହିଁ। ଦୌଡ଼ି ଆସିଛନ୍ତି ଦ୍ୱାରଦେଶକୁ। କି ଅନିନ୍ଦ୍ୟ ସୁନ୍ଦର ରୂପ, ପାଦ ତଳେ ପଡ଼ି ହାତ ଯୋଡ଼ି କହୁଛନ୍ତି, ଭୋ ବିପ୍ର ଦାନ ମାଗ ମୋତେ ଯେ ଅବା
ଚିନ୍ତୁ ହୃଦଗତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି ହେ ବଟୁ ବ୍ରାହ୍ମଣ ଦେବତା, ଆଜି ଅହୋଭାଗ୍ୟ, ଆପଣଙ୍କ ଭଳି ସନ୍ଥ ବା ଆପଣଙ୍କ ଭଳି ଯେ ବ୍ରାହ୍ମଣଙ୍କର ପାଦ ପଡ଼ି ମୋର ଯଜ୍ଞ ଧନ୍ୟ ହେଇଯାଇଛି।
ଜୟ।
ଆଜି ମୋହର ମହାଭାଗ୍ୟ ପାଇଲି ବିଷ୍ଣୁ ଜନ ଯୋଗ, ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଆଜି ଚର୍ମ ଚକ୍ଷୁ ପବିତ୍ର ହେଇଗଲା। ମୁଁ ଆପଣଙ୍କର କ'ଣ ସେବା କରିବି କୁହନ୍ତୁ, କ'ଣ ଚାହୁଁଛନ୍ତି? ପାଦ ଧୌତ କରିଦେଲେ ବିନ୍ଧ୍ୟାବଳୀଙ୍କ ସହିତ। ରାଜା ବଳି, ତାଙ୍କର ପତ୍ନୀଙ୍କ ନାଁ ବିନ୍ଧ୍ୟାବଳୀ, ଏକମାତ୍ର କନ୍ୟା ଥିଲା ରତ୍ନମାଳା। କି ଅନିନ୍ଦ୍ୟ ସୁନ୍ଦର ରୂପ, ରତ୍ନମାଳା ବି ଦେଖିଦେଲା, ଆହା କି ସୁନ୍ଦରିଆ ପୁଅଟେ, ହେ ଭଗବାନ, ଯଦି ଏମିତିକା ଗୋଟେ ପୁଅଟେ ମୋତେ ମିଳନ୍ତା କେତେବେଳେ, ମୁଁ ଟିକେ କୋଳରେ ଯାକି ତାକୁ କ୍ଷୀର ପିଆନ୍ତି। ରତ୍ନମାଳା ଭାବି ଦେଇଛି। ଭଗବାନ ତ ଅନ୍ତର୍ଯାମୀ ଜାଣିଲେ, କହିଲେ ହଉ ଥାଉ, ପଛରେ ସେ କଥା ବୁଝିବା। ତାପରେ ବାମନ ଭଗବାନଙ୍କୁ ଯେତେବେଳେ ବଳି କହିଲେ ଆପଣ କିଛି ମାଗନ୍ତୁ, ବାମନ ଭଗବାନ ଛଳନା କଲେ। ମାଗିବା ପାଇଁ ଯାଇଛନ୍ତି, ମାତ୍ର କହିଲେ ମୁଁ ସନ୍ତୋଷୀ ବ୍ରାହ୍ମଣ, ମୁଁ କାହାଠୁ କିଛି ଗ୍ରହଣ କରେ ନା। ଆରେ କିଛି ନନେବେ ଯଦି ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ହୋଇଲେ ନିରାଶ, ସକଳ ପୁଣ୍ୟ ହୁଏ ନାଶ। ଯଦି କିଛି ନ ନେବେ ମୋର ପୁଣ୍ୟ ସବୁ ଚାଲିଯିବ, କ'ଣ ଟିକେ ନିଅନ୍ତୁ। ବାରମ୍ବାର ବାଧ୍ୟ କରିବାରୁ ବାମନ କହିଲେ ତାହେଲେ ନେବି ଯେ, ସଂକଳ୍ପ କର। ମୁଁ ବ୍ରାହ୍ମଣ ଲୋକ, ବିନା ସଂକଳ୍ପରେ କିଛି ନେବିନି। ଯେମିତି ବଳି ଦୌଡ଼ି ଯାଇ ଯଜ୍ଞ ମଣ୍ଡପରୁ ଶଙ୍ଖ ଆଣିଛନ୍ତି ସଂକଳ୍ପ କରିବା ପାଇଁ, ତେଣେ ଶୁକ୍ରାଚାର୍ଯ୍ୟ ଦୌଡ଼ି ଆସିଲେ, କହିଲେ ଏ ବଳି, କ'ଣ କରିବାକୁ ଯାଉଛୁ? ନା ମୁଁ ଯାଉଛି ଦାନ ଦେବା ପାଇଁ। ଆରେ ବଳି, ତୁ ବୁଝିପାରୁନୁ କି? ନା କ'ଣ? ନା କ'ଣ ଛୋଟ ପିଲା ବୋଲି ଭାବୁଛୁ? ଏହାଙ୍କୁ ସାମାନ୍ୟ ନମଣ,
ଏ ଯେ ଅନାଦି ନାରାୟଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ ତୋର ଘରେ ଆସିଛି
ବାମନ ଶରୀରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦଭାଗବତ ଭଗବାନ କି ଏ ବଳିଆକୁ ଛୋଟ ପିଲା ବୋଲି ଭାବୁଛି?
ଜୟ।
ଆରେ ନାଇଁ ନାଇଁ, ଏ ସାକ୍ଷାତ ପରମାତ୍ମା ଭଗବାନ ବିଷ୍ଣୁ ନାରାୟଣ ତୋର ସର୍ବସ୍ୱ ନେବା ପାଇଁ ଆସିଛନ୍ତି। ଛୋଟ ହେଇକି ଯିଏ ମାଗେ ସେ ଛୋଟ ହେଇଯାଏ, ମାଗିବାକୁ ଆସିଛନ୍ତି, ତୁ ଆଙ୍କୁ ଦବୁ? ଆରେ ସାରା ସଂସାରକୁ ଯିଏ ଦେଲା ବାଲା ତାକୁ କିଏ ଦେଇ ସନ୍ତୁଷ୍ଟ କରିଛି ନା ତୁ ଦେଇପାରିବୁ? ବଳି ହାତ ଯୋଡ଼ି ଦେଲେ ଗୁରୁଙ୍କ ପାଖରେ, କହିଲେ ଗୁରୁଦେବ, ସାରା ସଂସାର ଭଗବାନଙ୍କୁ ମାଗେ, କିନ୍ତୁ ଆପଣ କହୁଛନ୍ତି ଭଗବାନ ମୋତେ ମାଗିବାକୁ ଆସିଛନ୍ତି। ଏତେ ବଡ଼ ସୌଭାଗ୍ୟ କାହାର ଅଛି?
ସମସ୍ତେ ଠାକୁରଙ୍କୁ ମାଗନ୍ତି, ପୁତ୍ରଂ ଦେହି, ପତ୍ରଂ ଦେହି, ଧନଂ ଦେହି, ତମେ ବଚ। କିନ୍ତୁ ଆଜି ଯିଏ ସମସ୍ତଙ୍କୁ ଦେଲା ବାଲା ସେ ମତେ ମାଗିବାକୁ ଆସିଛନ୍ତି। ୟାଠୁ ବଡ଼ ଭାଗ୍ୟର କଥା କ'ଣ ଅଛି? ପ୍ରାଣ ଯଦି ନେବେ ନିଅନ୍ତୁ, କିନ୍ତୁ ମୁଁ ତାହା ମଧ୍ୟ ଦେବି। ମୁଁ ଏଇଠି ଆପଣଙ୍କ କଥା ମାନିପାରିବିନି ଗୁରୁଦେବ, ମୋତେ କ୍ଷମା କରନ୍ତୁ। ଶୁକ୍ରାଚାର୍ଯ୍ୟ କହିଲେ, ଦେଖ ବଳି, ଯଦି ମୋ କଥା ନ ମାନୁ ତୋର ସର୍ବସ୍ୱ ଚାଲିଯିବ, ମୁଁ ଅଭିଶାପ ଦେଉଛି। ଅଭିଶାପ ଦେଇ ଶୁକ୍ରାଚାର୍ଯ୍ୟ ଚାଲିଗଲେ। ଏବେ ବାମନ ଭଗବାନ କହିଲେ, ବଳି ଦବୁ ନା ନାହିଁ? ନା ନାଇଁ, ନିଶ୍ଚୟ ଦେବି। ତାହେଲେ ଦେ। ନା ସଂକଳ୍ପ। ସଂକଳ୍ପ ଯେତେବେଳେ ହେଲା, ବଳି ଯେତେବେଳେ ପାଣି ଟେକୁଛି, ପାଣି ଆଉ ନିଗିଡ଼ିଲାନି। କାହିଁକି? ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ପ୍ରତି ମୋହ। କାହିଁକିନା ପୁରୋହିତ ନା, ପୁରୋହିତଙ୍କର କାମ କ'ଣ? ପୁରର ହିତ ସାଧନ କରିବା। ତେଣୁ ପୁରୋହିତ କ'ଣ କଲେ? ମାଛି ବେଶ ଧରି ଶଙ୍ଖ ଭିତରେ ପଶି ଯାଇଛନ୍ତି। ପାଣି ଯେତେବେଳେ ନ ନିଗିଡ଼ିଲା, ବାମନ ଭଗବାନ କହିଲେ, ବଳି, ବହୁତ ଦିନ ହେଲାଣି ବୋଧେ ତ ଶଙ୍ଖ ଥୁଆ ହେଇଛି, କିଛି କାରବାର ହେଇନି, ଅଳେନ୍ଦୁ ଲାଗି ଯାଇଛନ୍ତି। ରହ, ମୋ ପାଖରେ କୁଶ ଅଛି, ମୁଁ କେଞ୍ଚିକିରି ସଫା କରିଦେଉଛି। ଯେମିତି କୁଶ ପୁରେଇ କେଞ୍ଚି ଦେଇଛନ୍ତି, ମାଛିର ଗୋଟିଏ ଆଖି କଣା ହେଇଗଲା। ସେଇଦିନଠାରୁ ଶୁକ୍ରାଚାର୍ଯ୍ୟ ଏକା ଆଖିଆ ହେଇଗଲେ। ଏବେ କହିଲେ, ବଳି କହ, ଦବୁ ନା ନାହିଁ? ନା ନିଶ୍ଚୟ ଦେବି, ସଂକଳ୍ପ କର। ସଂକଳ୍ପ ହେଇଗଲା। ବାମନ ଭଗବାନ ମାଗିଲେ। କ'ଣ ମାଗିଲେ? ମୋର ପାଦରେ ପାଦ ତିନି ଗୋବିନ୍ଦ, ମାପିଣ ଦିଅ ଏ ମେଦିନୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦଭାଗବତ ଭଗବାନ କି ବଳି ଭାବିଥିଲା ଛୋଟ ପିଲା କ'ଣ ଗୋଟେ ମାଗିବେ, କିନ୍ତୁ ଭଗବାନ ବି ଛୋଟିଆ ଜିନିଷଟେ ମାଗିଲେ।
ଜୟ।
କ'ଣ? ମୋର ପାଦରେ ପାଦ ତିନି, ମାପିଣ ଦିଅ ଇଏ ମେଦିନୀ। ବଳି ଠୋ ହିଁ ହସି କହିଲା, ତମେ ଛୋଟ ପିଲା, ତୁମର ବୁଦ୍ଧିର ପରିପକ୍ୱତା ଆସିନି ତ ତମେ ମାଗି ଶିଖିନାରେ। କାହାକୁ ମାଗୁଛ ଜାଣୁଛ? ଦାନବେନ୍ଦ୍ର ବଳି, ବାପା ନା ବିରୋଚନ, ଅଜା ନା ପ୍ରହ୍ଲାଦ, ଅଣଅଜା ନା ହିରଣ୍ୟକଶିପୁ। କ'ଣ ଭାବିଲ କି ମତେ? ମୋଠୁ ଯିଏ ଜୀବନରେ ଥରେ ନେଇଛି, ଖାଇବା ପିଇବା ପିନ୍ଧିବା ରହିବାର ତିଳେ ମାତ୍ର କଷ୍ଟ ନାହିଁ। ଆଉ ଥରେ ମାଗ। ନା ଦବୁ ତ ଦେ, ନହେଲେ ମୁଁ ଚାଲିଲି। ଭଗବାନ ଯେମିତି ମୁହଁ ବୁଲେଇଛନ୍ତି ଯିବା ପାଇଁ, ବଳି ଜାଣିଲା ପରମାତ୍ମା ସ୍ୱୟଂ ନିଜେ ଆସିଛନ୍ତି। ପାଦ ଧରି ପକେଇଲା, ପ୍ରଭୁ ନିଅନ୍ତୁ ମାପି ନିଅନ୍ତୁ ଆପଣଙ୍କ ପାଦରେ। ତ ଭାବିଥିଲା ବଳି ଛୋଟ ପିଲା ବୋଲି, କିନ୍ତୁ ହଠାତ୍ ମୁହଁ ବୁଲେଇ ଚାହିଁ ଦିଅନ୍ତେ, ଆକାଶ ଆକାର ଦିଶଇ ଶିର,
ଉଦର ଯେ ଏ ମର୍ତ୍ତ୍ୟପୁର, ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ,
ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ, ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ଗୋଟିଏ ପାଦରେ ସାରା ଧରିତ୍ରୀକି ଆଚ୍ଛାଦିତ କଲେ ପ୍ରଭୁ। ଦ୍ୱିତୀୟ ପାଦକୁ ସ୍ୱର୍ଗକୁ ଆଚ୍ଛାଦିତ କଲେ। କହ ବଳି, ଏବେ ତୃତୀୟ ପାଦ ରଖିବି କୋଉଠି? ବଳି ଆଣ୍ଠୁ ମାଡ଼ି ବସି ପଡ଼ିଲେ। କହିଲେ, ଠାକୁରେ, ଧନକୁ ସିନା ଆପଣ ନେଲେନି, କିନ୍ତୁ ଧନୀ ପରା ମୁଁ ଏଠି ଅଛି। ଜମିକି ସିନା ଆପଣ ନେଇଗଲେଣି, ଜମିଦାର ପରା ଆପଣଙ୍କ ପାଖରେ ବସିଛି। ମୁଁ ମୋର ବାହୁ ବଳରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦଖଲ କରିଥିଲି। ହେ ମହାପ୍ରଭୁ, ଧନ ନିଅନ୍ତୁ ଦୁଃଖ ନାହିଁ, ଧନୀ ତ ଆପଣଙ୍କ ପାଖରେ। ଜମି ନିଅନ୍ତୁ ଦୁଃଖ ନାହିଁ, ଜମିଦାର ତ ଆପଣଙ୍କ ପାଖରେ। ହେ ପ୍ରଭୁ, ଆପଣଙ୍କର ତୃତୀୟ ପାଦ ଏ ମସ୍ତକ ଉପରେ ରଖି ବଳିକି ଧନ୍ୟ କରନ୍ତୁ। ବୋଲ ଦାନବୀର ବଳି ମହାରାଜ କି
ଜୟ।
ଯେମିତି ବଳି ମୁଣ୍ଡ ନୁଆଇ ଦେଇଛନ୍ତି, ଦେଖନ୍ତୁ, ବଳି ନିଜକୁ ବଳି ଲଗେଇ ଚଢ଼େଇ ଦେଲେ। ବାମନ ଭଗବାନ କହିଲେ, ବଳି, ହଁ ମୁଁ ତୃତୀୟ ପାଦ ନେବି ଯେ, ହେଲେ ମୁଁ ଚାହୁଁଛି ତତେ କିଛି ଦେଇକିରି ଯିବା ପାଇଁ। ବଳି କହିଲେ, ଠାକୁରେ, ଯଦି ମୁଁ ଆପଣଙ୍କୁ କିଛି ମାଗିବି ଆପଣ ଦେବେ? ସଂସାର କହିବ ବଳି ଦାତା ପରି ଯାହା ଦାନ ଦେଲା ତାହା ମାଗିନେଲା। ନା, ମୋର କିଛି ଦରକାର ନାହିଁ। ଆରେ ନା, କ'ଣ ଟିକେ କହ, ହେଲେ ମୁଁ ଦେଲେ ଖୁସି ହେବି। ବାରମ୍ବାର ଜିଗର କରିବାରୁ ବାମନ ଭଗବାନ ବଳି କହିଲା, ପ୍ରଭୁ, ଯଦି ଆପଣ କହୁଛନ୍ତି ମୋତେ ଯୋଉଠିକି ପଠାନ୍ତୁ ମୋର ଦୁଃଖ ନାହିଁ, କିନ୍ତୁ ମୁଁ ଘରୁ ବାହାରିଲା ବେଳେ ଟିକେ ଆପଣଙ୍କୁ ଦର୍ଶନ କରି ବାହାରିବି, ଘରେ ପଶିଲା ବେଳେ ଆପଣଙ୍କୁ ଦେଖିକିରି ପଶିବି। ତା ମାନେ ତୋର ମୁଁ ଦ୍ୱାରପାଳ ହେବି? ନା ନା, ଏଡ଼େ ବଡ଼ କଥା ମୁଁ କହିବିନି ପ୍ରଭୁ। ନା ନା, ଯେହେତୁ ମୁଁ କହିଛି ବଳି, ଆଜିଠାରୁ ମୁଁ ତୋର ଦ୍ୱାରପାଳ। ଭଗବାନ ବଳିକି ନାଭିରୁ ପାଦ ନାଭିରୁ ପାଦ ବାହାର କରି ବଳିକି ସୁତଳକୁ ଚାପିଲେ, ତାର ଦ୍ୱାରପାଳ ହେଇକି ସେଇଠି ରହିଗଲେ। ଅନେକ ଦିନ ବୈକୁଣ୍ଠପୁର ଫାଙ୍କା ପଡ଼ିଲା। ମା ଲକ୍ଷ୍ମୀ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଦେବର୍ଷି ନାରଦ ସଠିକ ତଥ୍ୟ ଯୋଗାଇ ଦେଲେ। ମା ଲକ୍ଷ୍ମୀ ଉଦ୍ଧାର କରିବା ପାଇଁ ନାରାୟଣକୁ ଯେତେବେଳେ ସୁତଳକୁ ଗଲେ, ବଳିଙ୍କର ବାମନଙ୍କର ଆଉ ମାଙ୍କର କଳିକଜିଆ ହେଲା। ଇଏ ଭିତରକୁ ଘୁଷେଇ ପଶି ଯାଉଛନ୍ତି। ସାଙ୍ଗେ ସାଙ୍ଗେ ବାମନ ତ କିଏ ତୁ ଛିଡ଼ା ନା, ମୁଁ ତମ ଧର୍ମପତ୍ନୀ, ତମକୁ ନବାକୁ ଆଇଛି, ମତେ ଧମକଉଛ? ନା ଯା ଯା, କେବେ ତୁ ମୋର ପତ୍ନୀ ଥିଲୁ, କେବେ ମୁଁ ତୋର ସ୍ୱାମୀ ଥିଲି, ଏବେ ମୋର ଗୋଟିଏ ସମ୍ପର୍କ, ସେ ମୋ ମାଲିକ, ମୁଁ ତା ଚାକର। ଆହା, ଭକ୍ତର ଦାସ ହବାରେ ପ୍ରଭୁଙ୍କର ଯୋଉ ଆନନ୍ଦ ଥାଏ, ଭକ୍ତର ମାଲିକ ହବାରେ ପ୍ରଭୁଙ୍କର ସେଇ ଆନନ୍ଦ ନଥାଏ। ଲକ୍ଷ୍ମୀ ନାରାୟଣଙ୍କର କଳି ହେଇଛି। ତେଣେ ଦେଖି ଦେଖୁ ସଙ୍ଗେ ସଙ୍ଗେ ବଳି କଲାର ଦ୍ୱାରପାଳ, ଏ ଦ୍ୱାର ସଦା ସର୍ବଦା ଅବଳା ଦୁର୍ବଳା ନାରୀମାନଙ୍କ ପାଇଁ ଉନ୍ମୁକ୍ତ, ଛାଡ଼ିଦେ ଛାଡ଼ିଦେ। ଏବେ ବାମନ ଭଗବାନ ହାତ ଯୋଡ଼ି କହୁଛନ୍ତି, ସାଡ଼ୁ ଅନୁମତି ମିଳିଲାଣି, ତମେ ଏଥର ଭିତରକୁ ଯାଇପାର। ମା ଲକ୍ଷ୍ମୀ ଭିତରକୁ ପଶିଗଲେ। ଛଦ୍ମ ବେଶରେ ଅଛନ୍ତି, ସେଇ ବେଶରେ ନାହାନ୍ତି। ତ ପହଞ୍ଚି ଭାଇ ଭାଇ ଡାକି ଯେତେବେଳେ ପଶିଗଲେ, ବଳିକି ବଡ଼ ଅମୃତ ଭଳିଆ ଲାଗିଲା। ତାର ଭଉଣୀ ନଥିଲା, ଭଗବାନ ନିଜେ ଭଗବତୀ ମା ଲକ୍ଷ୍ମୀ ତାର ଭଉଣୀ ହିଁ କିଛି ଦିନ ରହିଲେ। ସିଂହ ମାସର ପୂର୍ଣ୍ଣିମା, ଶ୍ରାବଣ ମାସର ପୂର୍ଣ୍ଣିମା, ଯେଉଁ ରାକ୍ଷୀ ବନ୍ଧା ପୂର୍ଣ୍ଣିମା ଯେମିତି ଆସିଲା, ସୁନ୍ଦର ଫୁଲରେ ଗୋଟେ ରାକ୍ଷୀ କରି ବଳିଙ୍କ ହାତରେ ବାନ୍ଧିଦେଲେ। ବଳି ଖୁସି ହେଇଥିଲା, ଭଉଣୀ ମୋତେ ରାକ୍ଷୀ ବାନ୍ଧିଲୁ ମାନେ ତୋ ରକ୍ଷା ଦାୟିତ୍ୱ ମୋର। ଆଚ୍ଛା କହ, ତୁ କ'ଣ ଟିକେ ନେଲେ ଭଲ ଲାଗିବ, ମୁଁ ଟିକେ ଦେବାକୁ ଚାହୁଁଛି। ବଳି କହିଲା, ନାଇଁ ଭାଇ, ତୁ ଭଲରେ ଅଛୁ ମୋର ଭଲ, ମୁଁ ଆଉ ବେଶୀ କିଛି ଚାହେଁ ନା। ଆରେ ନାଇଁ, ମୋ ସୁନା ଭଉଣୀ କ'ଣ ଟିକେ ମାଗୁଛୁ ମାଗେ, ଦେଲେ ଟିକେ ମୋତେ ଖୁସି ଲାଗିବ। ନା ତୁ ଯଦି ସତ୍ୟ କରିବୁ ତାହେଲେ ମୁଁ ମାଗିବି। ସଙ୍ଗେ ସଙ୍ଗେ ବଳି କହିଲା, ସେଇଟାକୁ ଛାଡ଼ିକିରି ଆଉ ଯାହା ମାଗୁଛୁ ମାଗେ। ନା ତାହେଲେ ଭାଇ ମୋର ଦରକାର ନାହିଁ। ପୁଣି ବଳି ମୁଣ୍ଡକୁ ଆଉଁସି ଦେଇ କହିଲା, ମୋ ସୁନା ଭଉଣୀ ପରା, କହ କ'ଣ ତୁ ଚାହୁଁଛୁ କହ। ନା ଭାଇ, ତୋ ଭଉଣୀର ଆଜି ଯାଇ ବାହାଘର ହେଲାନି, ତୁ ତ ଚିନ୍ତା କରିନୁ ମୁଁ କେଇ ଦିନ ଯାଏ ବାଡ଼ୁଅ ବଇଥିବି କହିଲୁ। ଗର୍ଜନ କରି ଉଠିଲା ବଳି, କାଲିଠାରୁ ବିଶ୍ୱର ଯିଏ ସର୍ବଶ୍ରେଷ୍ଠ ଜ୍ଞାନୀ ମାନୀ ଧନୀ ବିଜ୍ଞାନୀ, ତାରି ସହିତ ମୋ ଭଉଣୀର ବାହାଘର କରିବି। ନା ଭାଇ, ତୁ ସେ ଯାଏ ଯା ନା ରେ। ନା ଆଉ ନା, ମୁଁ ଆସିଲା ବେଳକୁ ତୋ ଦ୍ୱାରପାଳ ସାଙ୍ଗରେ ମୋର ଟିକେ ସମ୍ପର୍କ ବଢ଼ିଯାଇଛି, ଯଦି ବାହାଘର କରିବୁ ତାରି ସାଙ୍ଗରେ କରା। ବଳି ଆଶ୍ଚର୍ଯ୍ୟ ହେଇ କହିଲା, କହ କହ ତାହେଲେ ତୁ ପ୍ରକୃତରେ କିଏ? ଯାହାର ଦ୍ୱାରପାଳ ସାଙ୍ଗରେ ସମ୍ପର୍କ, ତାହେଲେ ତୁ କିଏ? ଯେତେବେଳେ ପଚାରି ଦେଇଛି, ମା ନିଜକୁ ଆଉ ଲୁଚେଇ ରଖିପାରିନାହାନ୍ତି। ନମସ୍ତେ ସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବୋଲ ଲକ୍ଷ୍ମୀ ମାୟା କି
ଜୟ।
ସାଙ୍ଗେ ସାଙ୍ଗେ ମା ପ୍ରକଟ ହେଇଗଲେ। ମା ଯେତେବେଳେ ପ୍ରକଟ ହେଇଗଲେ, ବଳି କାନ୍ଦି କାନ୍ଦି ମାଙ୍କ ପାଦ ତଳେ ପଡ଼ିଗଲା। ମା, ପ୍ରଭୁ ତ ଆସି ଦ୍ୱାରପାଳ ହେଲେ ହେଲେ, ତୁମେ ଭଉଣୀ ବୋଲି ଛଳନା କରି ମୋର କେତେ ସେବା କଲ, ତମେ ବି ଆସି ସେବାରେ ଲାଗି ପଡ଼ିଲ। ବାମନ ଭଗବାନ ବଳିଙ୍କର ଇଏ କାନ୍ଦୁରା ମୁହଁକୁ ଦେଖି ଦୌଡ଼ି ଆଇଲେ। କହିଲେ, ବଳି କାହିଁ ଚିନ୍ତା କରୁଛୁ? ତୁ ଜାଣିନୁ ଇଏ ଭାରି ମୁଖରା, ଘରେ କଳିକଜିଆ କରିଥାନ୍ତେ, ଯାଇକି ଭକ୍ତ ପାଖରେ ଚାକର ଥିଲ, ଏବେ ସିଏ ବି କିଛି ଚାକରାଣୀ ଡ୍ୟୁଟି କରିଛନ୍ତି ନା ନାହିଁ? ତେଣୁ ଆମ ଘରେ ଆଜିଠାରୁ କଳିକଜିଆ ନାଗିବାରେ ନାହିଁ। ସିଏ ବି ଡ୍ୟୁଟି ପାଇଲେ, ମୁଁ ବି ଡ୍ୟୁଟି ପାଇଲି। ବଳି ପଚାରିଲା, ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର,
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର, ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର। ପ୍ରେମମୟୀ ରାଧାର କି, ପ୍ରେମମୟୀ ରାଧାର କି, ଯଶୋମତୀ ମାର କି, ବନ୍ଧୁ ଅରକ୍ଷିତର। ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର, ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ଭକ୍ତବତ୍ସଲ ଭଗବାନ କି ବଳି ପଚାରିଲେ, ପ୍ରଭୁ ସତରେ ଆପଣ କାହାର କହିଲେ?
ଜୟ।
ପ୍ରଭୁ ଉତ୍ତରରେ କ'ଣ କହିଲେ? ମୁଁ ଏକା ଭକତର,
ମୁଁ ଏକା ଭକତର, ମୁଁ ଏକା ଭକତର, ମୁଁ ଏକା ଭକତର।
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର, ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ଶ୍ରୀମଦଭାଗବତ ଭଗବାନ କି ଏଇଭଳି ଭାବରେ ଭଗବାନ ବାମନଙ୍କର ଯୋଉ ଗୋତି ମୁକ୍ତି ଗୋଟି ଖଟୁଥିଲେ, ମା ଲକ୍ଷ୍ମୀ ସେଥିରୁ ମୁକ୍ତ କରି ଆଣିଛନ୍ତି ପ୍ରଭୁଙ୍କୁ।
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।